ଜଣାପଡ଼ିଲା ସତ, ବିମାନ ଦୁର୍ଘଟଣା ପଛରେ ରହିଥିଲା କାହାର ହାତ?
ପ୍ଲେନ୍‌ନି ସବାରି ଜୋଖମି ଥାଇ ବି।
ତ୍ରୁଟି ଥାଇ ବି ଆକାଶରେ ଉଡ଼ିଥିଲା ବିମାନ।
ପ୍ଲେନ୍‌ନି ସବାରି ଜୋଖମି।
ପ୍ଲେନ୍ ତିଆରି ବେଳେ ସର୍ଟକଟକୁ ଆପଣାଇ ନେଇଥିଲା କମ୍ପାନୀ। ଖର୍ଚ୍ଚ କମାଇବା ଲୋଭରେ କମ୍ପାନୀ ତିଆରି କରିଥିଲା ବିମାନ, ଯାହା ପାଇଁ ପ୍ଲେନ୍ ଭିତରେ ସୃଷ୍ଟି ହେଉଥିଲା ବଡ଼ ବଡ଼ ଫାଟ। ହଁ ଆଜ୍ଞା, ସାରା ବିଶ୍ୱକୁ ଦୋହଲାଇ ଦେଇଛି ଗୁଜରାଟ ଅହମ୍ମଦାବାଦର ବିମାନ ଦୁର୍ଘଟଣା, ଯେଉଁଥିରେ ଗୋଟି ଗୋଟି କରି 269 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଆଉ ଏଭଳି ବଡ଼ ଦୁର୍ଘଟଣା ପଛରେ କାହାର ରହିଥିଲା ହାତ? କେମିତି ଘଟି ଯାଇଥିଲା ଏଭଳି ବଡ଼ ଦୁର୍ଘଟଣା? କାହାର ଭୁଲ ପାଇଁ ଅକାରଣରେ ଏତେ ସଂଖ୍ୟାର ଯାତ୍ରୀଙ୍କ ଜୀବନ ଗଲା? ତାର ତଦନ୍ତ ଏବେ ଆରମ୍ଭ ହୋଇଛି। ତେବେ ଏହାରି ଭିତରେ ଫ୍ଲାଇଟ୍ 171ର ଭୟଙ୍କର ଦୁର୍ଘଟଣା ନା ଶୁଣିଲେ ଲୋକଙ୍କ ଛାତି ଥରୁଛି। ତେବେ ବୋଇଂ କମ୍ପାନୀରେ 787 ମଡେଲ ବିମାନଟି ଇତିହାସର ପ୍ରଥମ ଥର ପାଇଁ ଦୁର୍ଘଟଣା ଘଟିଛି। ତେବେ ଅନେକଙ୍କ ମନରେ ଏ ପ୍ରଶ୍ନ ବି ଉଙ୍କି ମାରୁଛି ଯେ ଏତେ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ପରେ ବି ବିମାନଟି କ୍ରାସ୍ ହେଲା କେମିତି, ଯାହାକୁ ନେଇ ସିଧା ଆଙ୍ଗୁଠି ଉଠୁଛି ଏବେ ବୋଇଂ କମ୍ପାନୀ ଉପରେ। ହଁ ଆଜ୍ଞା, ଏହାରି ଭିତରେ ଆସିଯାଇଛି ଏକ ଚାଞ୍ଚଲ୍ୟକର ଖୁଲାସା। ଆଉ ଏମିତି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଖୋଦ୍ ବୋଇଂ କମ୍ପାନୀର ଜଣେ ଇଞ୍ଜିନିୟର, ଯାହାଙ୍କ ବୟାନକୁ ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ଫ୍ଲାଇଟ୍ ତିଆରି ବେଳେ କମ୍ପାନୀ ସର୍ଟକଟକୁ ଆପଣାଇ ନେଇଥିଲା, କମ ଟଙ୍କା ଖର୍ଚ୍ଚ କରିବାକୁ ପ୍ଲାନ୍ କରିଥିଲା, ଯାହାକୁ ନେଇ ବାରମ୍ବାର ବିମାନରେ ଫାଟ ସୃଷ୍ଟି ହେଉଥିଲା, ଯାହାର ଅଭିଯୋଗ କରିଥିଲେ ବୋଇଂ କମ୍ପାନୀରେ କାମ କରୁଥିବା ଇଞ୍ଜିନିୟର ସାମ୍ ସଲେହପୁର। ବିମାନ ଏମିତି ତିଆରି ହୁଏ ନାହିଁ ବୋଲି କମ୍ପାନୀକୁ ବାରମ୍ବାର ଜଣାଇଥିଲେ। ହେଲେ କମ୍ପାନୀ ତାଙ୍କ କଥାକୁ ବେଖାତିର କରିଥିଲା। କିଛି କଥାକୁ ନ ଶୁଣି ଆକାଶକୁ ଉଡ଼ାଇବାକୁ ଛାଡ଼ି ଦେଇଥିଲା। ଆଉ ତିଆରି ବେଳେ ବିମାନର ତ୍ରୁଟି ଯୋଗୁଁ ବିମାନରେ ଅନେକ ପ୍ରକାରର ଫାଟ ସୃଷ୍ଟି ହୋଇଥିଲା ଆଉ ବଡିରେ ବି ତାର ଇଫେକ୍ଟ ଦେଖାଦେଇଥିଲା। ତେବେ ଏନେଇ 2024ରେ ସାମ୍ ଫ୍ଲାଇଟକୁ ନେଇ ଚେତାବନୀ ବି ଦେଇଥିଲେ। 787 ବିମାନରେ ତ୍ରୁଟି ରହିଥିବାରୁ ସେ ଦର୍ଶାଇ ବି ଥିଲେ, ଯେଉଁଥିରେ ସେ କହିଥିଲେ ବିମାନଟି ଏଭଳି ତିଆରି ହୋଇଛି ଯାହାଫଳରେ ବଡ଼ ଦୁର୍ଘଟଣା ବି ଘଟାଇପାରେ, କାରଣ ବାରମ୍ବାର ବିମାନ ବଡି ଭିତରେ ଫାଙ୍କ ସୃଷ୍ଟି ହେଉଥିଲା, ଯାହାର ସମାଧାନ କମ୍ପାନୀ କରିନଥିଲା, ଯାହା ଉଡ଼ାଣ ସମୟରେ ବିମାନ ଉପରେ ବିଶେଷ ପ୍ରଭାବ ପଡ଼ିଥାଇପାରେ। ଆହୁରି ମଧ୍ୟ ସେ କହିଥିଲେ ଯେ ବିମାନକୁ ସେଟ୍ କରିବାକୁ କର୍ମଚାରୀମାନେ ଜୋର ଜବରଦସ୍ତ ବଳ ଲଗାଇ ଫିଟ୍ କରୁଥିଲେ। ଆଉ ବାରମ୍ବାର ସ୍ୟାମଙ୍କର ଅଭିଯୋଗକୁ ଖଣ୍ଡନ କରିଥିଲା ବୋଇଂ। ତେବେ ବର୍ତ୍ତମାନ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣା ସ୍ୟାମଙ୍କ କଥା ସତ ଥିବାର ଚର୍ଚ୍ଚା ଏବେ ଜୋର ଧରିଛି। ତେବେ କେମିତି ହୋଇଛି ଏହି ବିମାନ ଦୁର୍ଘଟଣା? କୌଣସି ଟେକ୍ନିକାଲ ଫେଲ୍ୟୁଅର ନା ତିଆରି ବେଳେ ଗଡ଼ବଡ଼ି, ଯାହା ପାଇଁ ଘଟି ଯାଇଛି ଏଭଳି ଭୟଙ୍କର ଦୁର୍ଘଟଣା, ଯାହାର ପ୍ରକୃତ ସତ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଅହମ୍ମଦାବାଦ ଦୁର୍ଘଟଣା ପରେ ଡିଜିସିଏର ନିର୍ଦ୍ଦେଶନାମା ବି ଜାରି କରାଯାଇଛି। ବିମାନ ଉଡ଼ାଣ ପୂର୍ବରୁ ଇନ୍ଧନ ପାରାମିଟର ମନିଟରିଂ ହେବ, କ୍ୟାବିନ୍ ଏୟାର କମ୍ଫର୍ଟ ଓ ସମ୍ପୃକ୍ତ ସିଷ୍ଟମର ବି ଯାଞ୍ଚ ହେବ। ଏହା ସହ ଇଲେକ୍ଟ୍ରୋନିକ୍ ଇଞ୍ଜିନ୍ ନିୟନ୍ତ୍ରଣ ସିଷ୍ଟମର ପରୀକ୍ଷା ଏବଂ ଟେକ୍ ଅଫ୍ ପାରାମିଟରକୁ ବି ରିଭ୍ୟୁ କରାଯିବ। ଏଣିକି ସବୁ ବିମାନକୁ ଟେକ୍ନିକ୍ ଯାଞ୍ଚ କରିବା ପରେ ଆକାଶରେ ଉଡ଼ିବାକୁ ଛଡ଼ାଯିବ। ଏଣିକି ସବୁ ବୋଇଂର ହେବ ସୁରକ୍ଷା ଯାଞ୍ଚ। ଏୟାର ଇଣ୍ଡିଆ ସମସ୍ତ ବୋଇଂ ବିମାନ ସୁରକ୍ଷା ଯାଞ୍ଚ ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.